କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ଆମର ପୂଜ୍ୟ ଯଦୁନନ୍ଦନ ଭାଇ, ଶ୍ରୀପତି ଭାଇଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଣାମ।
ସମସ୍ତ ଦିବ୍ୟ ଆତ୍ମାକୁ ମୋର ହୃଦୟରୁ ପ୍ରଣାମ। ସରିତା ବାପାଙ୍କୁ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ମତେ ସ୍ତବକଟି ଆଜି ମିଳିଛି। 28 ପେଜ ମୋର ଅଛି, 88 ପେଜ। ଖାଦ୍ୟ ଦ୍ରବ୍ୟ ନେଇ ପଢି ଦଉଛି ଟିକେ। ଖାଦ୍ୟ ଦ୍ରବ୍ୟ ନେଇ ସମସ୍ତଙ୍କୁ ବ୍ୟସ୍ତ କରିବା ନାହିଁ। ଆହରଣ ପରିମାଣ ଯଥାଯଥ ହେବା ଉଚିତ, ଅଳ୍ପ ନୁହେଁ, ଅଧିକା ମଧ୍ୟ ନୁହେଁ। ଖାଦ୍ୟ ପ୍ରତି ତୋର ଲୋଭ ରହିବ ନାହିଁ, ଘୃଣା ବି ରହିବ ନାହିଁ। ତାହାକୁ ଶରୀର ରକ୍ଷା ନିମିତ୍ତ ମାଙ୍କ ପ୍ରଦତ୍ତ ଏକ ଉପାୟ ଜାଣି ଯଥାଯଥ ଭାବ ସହ ଅନ୍ତରସ୍ଥ ଭଗବାନଙ୍କୁ ଅର୍ପଣ କରି ସେବନ କରିବୁ। ତାହେଲେ ତାମସିକ ଭାବର ସୃଷ୍ଟି ହେବ ନାହିଁ। ସ୍ୱାଦକୁ ଓ ରସବୋଧକୁ ଦମନ କରିବା ଏହି ଯୋଗର ଅଙ୍ଗ ନୁହେଁ। ଯାହା ଦୂର କରିବାକୁ ହେବ ତାହା ହେଲା ପ୍ରାଣର ବାସନା ଓ ଆସକ୍ତି, ଖାଦ୍ୟ ପ୍ରତି ଲୋଭ, ମନମତ ଆହାର ପାଇଲେ ଅତି ହର୍ଷ ଭାବ ଆଉ ନ ପାଇଲେ ବିମର୍ଷ ଭାବ ଓ ଅସନ୍ତୋଷ ଏବଂ ଆହାରକୁ ଯଥାର୍ଥ ଅଯଥା ପ୍ରାଧାନ୍ୟ ଦାନ। ଯେପରି ଅନ୍ୟାନ୍ୟ ବହୁ ବ୍ୟାପାରରେ ସେହିପରି ଏଠାରେ ମଧ୍ୟ ସମତା ହିଁ ହେଲା କଷଟି ପଥର। ଆହାର ତ୍ୟାଗ କରିବାର ଭାବନା ହେଲା ଗୋଟିଏ ଭ୍ରାନ୍ତ ପ୍ରେରଣା। ଅଳ୍ପ ପରିମାଣର ଖାଦ୍ୟରେ ଚଳିବା ଓ ସମ୍ଭବପର, କିନ୍ତୁ ପୂର୍ଣ୍ଣ ଉପବାସ କରି ନୁହେଁ। ଅବଶ୍ୟ ଅପେକ୍ଷାକୃତ ଅଳ୍ପ ସମୟ ପାଇଁ ଏହା ହୋଇପାରେ। ଗୀତାର ବାଣୀ ମନେ ରଖ, ଯୋଗ ଅତ୍ୟଧିକ ଆହାରୀ ନିମିତ୍ତ ନୁହେଁ, ଏହା ଏକାନ୍ତ ଅନାହାରୀ ସକାଶେ ମଧ୍ୟ ନୁହେଁ। ଖାଦ୍ୟ ବିନା ମଧ୍ୟ ପ୍ରାଣଶକ୍ତି ବହୁତ ପରିମାଣରେ ଆହରଣ କରାଯାଇପାରେ। ଏପରିକି ସେ ଶକ୍ତି ବରଂ ଉପବାସରେ ବୃଦ୍ଧି ପାଏ। କିନ୍ତୁ ଦେହର ଜଡ଼ ଉପାଦାନ ଯାହା ନଥିଲେ ପ୍ରାଣଶକ୍ତି ନିଜର ଅବଲମ୍ବନ ହରାଏ ଓ ତାହା ହେଲା ଅନ୍ୟ ଏକ ବସ୍ତୁ। ଆଲୋଚନା ଟିକେ କରିବା ଏ ବିଷୟରେ। ଯୋଉ ଖାଦ୍ୟ ଦ୍ରବ୍ୟ ନେଇ ସମସ୍ତଙ୍କୁ ବ୍ୟସ୍ତ କରିବା ନାହିଁ ବା ଅଳ୍ପ ଖାଇବା ନାହିଁ, ଅତ୍ୟଧିକ ଖାଇବା ନାହିଁ, ଖାଦ୍ୟ ପ୍ରତି ଲୋଭ ରଖିବା ନାହିଁ, ଘୃଣା ରଖିବା ନାହିଁ, ଏସବୁ କହିଛନ୍ତି। କିନ୍ତୁ ଖାଦ୍ୟ ଦ୍ରବ୍ୟ ଯୋଉଟା ଆମର ଅଧିକାଂଶ ଯୋଗ, ଯୋଉଟା କି ଆଗରେ ଅଧିକାଂଶ ଯୋଗରେ ଖାଦ୍ୟକୁ ପ୍ରଶ୍ରୟ ଦେଉନଥିଲେ, ସେତେବେଳେ ସେମାନେ ଉପବାସକୁ ପ୍ରଶ୍ରୟ ଦେଉଥିଲେ। ଯେମିତି କହନ୍ତି କାର୍ଯ୍ୟಂ ବା ସାଧୟତ ଶରୀରಂ ବା ପାଚୟତ, ଅର୍ଥାତ୍ ଶରୀର ନଷ୍ଟ ହେଉ କଷ୍ଟ ହେଉ, ମାନେ କାମ ସାଧନ ପାଇଁ ଶରୀର ଗଲେ ବି କିଛି ଚିନ୍ତା ନାହିଁ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି, ଆମର ପ୍ରଭୁ କହୁଛନ୍ତି, ଶ୍ରୀ ଅରବିନ୍ଦ କହିଲେ ଯେ ଏ ଯୋଗରେ ଆମର ଉପବାସ ସହାୟତା କରେ ନାହିଁ। ଉପବାସ ମାନେ ଉପବାସୟତି ଇତି ଉପବାସ, ଭଗବାନଙ୍କ ସହିତ ବାସ କରିବା ହେଉଛି ଉପବାସ। ଏଠି ଉପବାସ ମାନେ ଉପବାସ ରହିବା ନାହିଁ, ମାନେ ଆମ ବଡି ଅଧିକ ଖାଇବା ନାହିଁ କି କମ ଖାଇବା ନାହିଁ, ଯେତିକି ଦରକାର ଖାଇବା। ଭଗବାନ ଆମ ଦେହ ଭିତରେ ଅଛନ୍ତି। ଦେହ ସୁସ୍ଥ ନ ରହିଲେ କାମ କରିପାରିବା ନାହିଁ। ଇଏ ଯୋଗ କରିବାକୁ ହେଲେ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ରହିବା ଦରକାର, ସୁସ୍ଥ ମନ ସୁସ୍ଥ ପ୍ରାଣ ରହିବା ଦରକାର, ନହେଲେ ଯୋଗ ଆରମ୍ଭ କରିବା କଷ୍ଟ ହୋଇପଡ଼ିବ। ତେଣୁ ଆମର ଯଦି ବେସ୍ଟି ବା ଆମ ଶରୀରରେ ଠିକ ନାହିଁ, ମାନେ ଯୋଉ ବେସ୍ଟି ଯୋଉଟା କହୁଛି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନଥିଲେ ଆମେ କଣ ତା ଉପରେ ଉପରେ କୋଠା ତିଆରି କରିପାରିବା ବା ଆମ ଜଳ ମୂଳଟା ଠିକ ରହିପାରିବ କି? ଆମ ସାଧନା ପାଇଁ ସେହିଭଳି ଆମ ଫାଉଣ୍ଡେସନ ହେଲା ଆମ ଶରୀର। ଆମ ଶରୀରକୁ ଯଦି ସୁସ୍ଥ ସବଳ ରଖିବା ନିହାତି ଦରକାର। କାହିଁକି ନା ଦରକାର, କାହିଁକି ନା ଯଦି ସେ ସୁସ୍ଥ ରହିବ ତାହେଲେ ତା ଶରୀର ଭିତରେ ଆମକୁ ସତ୍ତା ମାନଙ୍କୁ ଧରିକି ସେ ରହିଛି ନା, ତାପରେ ସିଏ ବି ସୁସ୍ଥ ରହିବେ। ତେଣୁ ମନ ସୁସ୍ଥ ଥିଲେ ସେ ଚେତନାକୁ, ମନ ଯେତେବେଳେ ସୁସ୍ଥ ଅଛି ସେତେବେଳେ ସେ ଚେତନା ପରିବର୍ତ୍ତନ କରିବ, ଦିବ୍ୟ ଭାବ ପ୍ରକଟ କରିବ, ମାଙ୍କୁ ବୁଝିବ, ତାଙ୍କ ଶିକ୍ଷା ଦୀକ୍ଷା ନିଷ୍ଠାପର ହୋଇ ସମର୍ପଣ କରିବ। ମନ ସୁସ୍ଥ ଥିଲେ ତ।
ତେଣୁ ପ୍ରାଣ ସୁସ୍ଥ ଥିଲେ ତ କାମନା ବାସନା ତ୍ୟାଗ କରିବ, ବିଚଳିତ ହବ ନାହିଁ, ଭକ୍ତିର ଭାବ ଜାଗ୍ରତ କରିବ, ସମସ୍ତଙ୍କୁ ସମାନ ଭାବରେ, ମାନେ ସମସ୍ତଙ୍କୁ ସମସ୍ତଙ୍କ ଭିତରେ ସେ ଭଗବାନ, ସେ ଆତ୍ମା, ସେ ଭଗବାନଙ୍କୁ ଦର୍ଶନ କରିବ, ଭଗବାନଙ୍କୁ ଦର୍ଶନ କରିବ ସମସ୍ତଙ୍କ ଭିତରେ। ସିଏ ହଉଛି କଣ, ମାନେ ପ୍ରାଣ ହଉଛି କଣ, ଶକ୍ତି ସଞ୍ଚାଳନ କରେ, ସେଇ ଶକ୍ତିଟାକୁ ସେ ଦେଖିପାରିବ ସମସ୍ତଙ୍କ ଭିତରେ। ତେଣୁ ଆମେ ଶରୀର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ, ଆମ ଶରୀର ସୁସ୍ଥ ଥିଲେ ଦିନ ଗୁଡ଼ିକ ବି ଆଜି ବହୁତ ବଢିଆ ଲାଗୁଛି, ଆଜି ଶରୀରଟି ବହୁତ ସାଙ୍ଗ ଦଉଛି, ଏମିତି କହିଥାଉ। ତେଣୁ ଆମେ କଣ କରୁଛୁ, ପୁଳାଏ ଖାଇ ଦଉଛୁ, ତେଣୁ ଅତ୍ୟଧିକ ଖାଇ ଦଉଛୁ, ପୁଣି ଇଏ ଉପାସ ସେ ଉପାସ, ଇଏ ବ୍ରତ ସେ ବ୍ରତ କରି ଶରୀରକୁ କଷ୍ଟ ଦେଉଛୁ, ଉପାସ କରୁଛୁ। ତା ଦ୍ଵାରା କଣ ହଉଛି, ତାପରେ ଆମେ ଅତ୍ୟଧିକ ଖାଇବାକୁ ଇଚ୍ଛୁକ ହଉଛୁ, କାହିଁକି ନା ଶରୀର ଭିତରେ ତ ଯେମିତି ଗୋଟେ ଜୀବନ ନାହିଁ, ଖାଦ୍ୟ ନାହିଁ ମାନେ ଜୀବନ ନାହିଁ। ସେତେବେଳେ ଇଚ୍ଛା କରେ ସେ ବହୁତ ଖାଇବା ପାଇଁ, ଯେତେବେଳେ ଉପାସ ରହିଥାଏ, ଯେତେବେଳେ ବହୁତ ଖାଇଦିଏ ସେତେବେଳେ ଶରୀରଟା କଣ କରେ, ଅବଶ ହେଇଯାଏ, କାମ କରିବା ପାଇଁ ବି ଇଚ୍ଛା ହୁଏ ନାହିଁ, ଶୋଇ ରହିବା ପାଇଁ ଇଚ୍ଛା ହୁଏ। ପୁଣି ତା ଭିତରେ ଆମର ଅପସନ ବି ରହୁଛି। ଅପସନ କଣ, ମତେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଇଏ ଅପସନ ରହୁଛି। ତେଣୁ ଏକୁ ରଖିବା ନାହିଁ। ଲୋଭ କରିବା, ଘୃଣା କରିବା, ନାକ ଟେକିବା, ଧର ଲୁଣିଆ ହେଇଗଲା, ଖରାପ ହେଇଗଲା, ଭାଇ ଯେମିତି ଅପା କାଲି ବଢିଆ ସେ କହୁଥିଲେ। ତେଣୁ ଆମେ ଯୋଉ ଜିଭ ତ କହିଦବ ଖରାପ ଭଲ ହେଇଛି, କିନ୍ତୁ ଆମ ହୃଦୟ, ଆମ ମନ ତାକୁ ମାନେ ସେଗୁଡାକୁ ଗ୍ରହଣ କରିବା ନାହିଁ। ଆମେ ତାକୁ ସମଭାବାପନ୍ନରେ ନେଇ ତାକୁ ଆମେ ଖାଇବା, ପବିତ୍ର ଭାବରେ ଖାଇଲେ କଣ ହବ, ଆମର ବଡିର ରେଜିଷ୍ଟ୍ରେସନ ଇଏ ବଢିବ, ହଜମ ଶକ୍ତି ବଢିବ। ସେଇଟା ସେଠି କଣ ହଉଛି, ଆମେ ଯେତେବେଳେ ଅପସନ ରଖିଦଉଛୁ ସେଠି ଘୃଣା ପଳେଇ ଆସୁଛି ଅନ୍ୟ ଖାଦ୍ୟ ପ୍ରତି। ତେଣୁ ଘୃଣା ନାକ ଟେକି ଦଉଛୁ, ହାତରେ ଥାଳିଟାକୁ ପେଲି ଦଉଛୁ, ଏଟା ଭଲ ଲାଗିଲାନି, ମୁଁ ଖାଇବିନି ଯା, ଏଗୁଡା ତ ମୋର ଏତେ ଭଲ ହେଇନି, କିଛି ହେଇନି। ଏସବୁ କିଛି ରହିବା ଦରକାର ନାହିଁ। ଆମେ ପ୍ରଭୁକୁ ସମର୍ପଣ କରି ସବୁ ଖାଇବା, ମାନେ ସବୁକୁ ଯେତେବେଳେ ସମର୍ପଣ କରିଦେବା, ମନ ଭିତରେ ଯେତେ ପବିତ୍ରତା ଭାବ ପଳେଇ ଆସିବ, ଆମ ମନ ଭିତରେ କିଛି ଗୋଟେ କିଛି କାହା ପ୍ରତି ଗୋଟେ ଅବଜେକ୍ସନ ରହିବ ନାହିଁ, ଇଏ ଖରାପ, ଇଏ ଭଲ, ଇଏ ମାନେ ଇଏ ମଣିଷଟି ଭଲ, ମାନେ ସ୍ୱଭାବ ଖରାପ। ଏପରି ଯେତେବେଳେ ଗୋଟେ ମନ ଭିତରେ ଗୋଟେ ଭଲ ଭାବନା ଯେତେବେଳେ ପଳେଇ ଆସୁଛି, ସେତେବେଳେ କାହା ପ୍ରତି କୌଣସି ଖାଦ୍ୟ ପ୍ରତି ବି କୌଣସି ବିତୃଷ୍ଣା ଭାବ ରହିବ ନାହିଁ। ତ ସେଇଗୁଡାକୁ ଆମେ କାଢିଦବା। ମା ଗୋଟେ ଯେମିତି ଆପଣ ମାନେ ସମସ୍ତେ ଜାଣିଥିବେ ବୋଧେ, ମା ଗୋଟେ ସମୟରେ ସୁପ୍ ତିଆରି କରିଥିଲେ ଖାଇବା ପାଇଁ, ଆଶ୍ରମରେ ସମସ୍ତେ ଥିଲେ। ସେତେବେଳେ ଆଶ୍ରମରେ କଣ କଲେ ନା, ସାଧକ ମାନେ ଯେତେବେଳେ ସୁପ୍ ଟି ଖାଇଲେ ତାଙ୍କୁ ଭଲ ଲାଗିଲାନି। ସେଠୁ ପ୍ରଭୁକୁ କହିଲେ ଯେ ଟେଷ୍ଟ ଲାଗୁନି ଏ ସୁପ୍ ଟି। ସେଠୁ ପ୍ରଭୁ କହିଲେ ବନ୍ଦ କରିଦିଅ, ଯଦି ଭଲ ଲାଗୁନି ବନ୍ଦ କରିଦିଅ। ତାପରେ ପ୍ରଭୁଙ୍କର କହିବା ଅର୍ଥ ହେଲା, ଯେତେବେଳେ ସୁପରେ ମାଙ୍କର ଟଚ୍ ଥାଏ, ଯାହାକି କନସେନ୍ଟ୍ରେସନ ବା ଶକ୍ତି ମିଳେ, ସେତେବେଳେ ଲୋକ ଯଦି ମନରେ ନେଇକି, ମାନେ ଯେମିତି କହିଲେ ମତେ ଭଲ ଲାଗୁନି, ସେମିତି ଯଦି ମନରେ ତାକୁ ନେଇକି ପିଇବେ, ମନ ଭିତରେ ପବିତ୍ର ନାହିଁ, ଖରାପ ଅଛି, ସେତେବେଳେ ଯଦି ସେଇ ଭାବନା ନେଇକି ପିଇବେ, ସେ ଶକ୍ତିଟି ଆଉ କାମ କରିବ ନାହିଁ। ତେଣୁ ମାଙ୍କର ଯୋଉ ଟଚ୍ ଅଛି, ଯୋଉ ଶକ୍ତି ଅଛି, ଯୋଉ କନସେନ୍ଟ୍ରେସନ ଅଛି, ସେ ଆଉ କାମ କରିବନି। ତେଣୁ ଆମ ଚିନ୍ତା ନୁହେଁ, ତେଣୁ ସେଠି ଆମ ଚେତନାକୁ ପରିବର୍ତ୍ତନ କରିବାର ଅଛି। କଣ ନା ମାଙ୍କର ଟଚ୍ ଏଠି ଅଛି, ମତେ ଖାଇବାର ଅଛି, ମତେ ପିଇବାର ଅଛି। ତେଣୁ ସେତେବେଳେ ମନୋବୃତ୍ତିକୁ ଚିନ୍ତା କରୁଛେ, ଚେତନାକୁ ପରିବର୍ତ୍ତନ କରିବା, ଶୁଦ୍ଧତା ଆଣିବା। ତେଣୁ ଭଲ ମନ୍ଦ ଏସି କିଛି ରଖିବା ନାହିଁ। ତେଣୁ ଆମେ ସବୁ ଖାଇବା ପାଇଁ ବଞ୍ଚିଛୁ, ଚାକିରି କରିବା, ପଇସା ରୋଜଗାର କରିବା, ତା ଭିତରେ ବି ଚୋରି ଡକାୟତି କିଏ କଣ ସବୁ କରୁଛନ୍ତି ଆପଣମାନେ ସମସ୍ତେ ଜାଣୁଛନ୍ତି, କେବଳ ଏଇ ଖାଇବା ପାଇଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ କଣ ହଉଛି, ପଇସା ଗୁଡେ ଛଞ୍ଚି ଦଉଛୁ, ତାପରେ ଭାବନା ବି ଖରାପ କରିଦଉଛୁ, ରୋଗ ହେଇଯାଉଛି, ଏହା ହେବ ତାହା ହେବ, ଏମିତି ଭାବିଲେ ଶରୀର ବି ଖରାପ ହେଇଯାଉଛି। ତେଣୁ ଆମେ ଏଠି ମା କହୁଛନ୍ତି କଣ ନା ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର। ତେଣୁ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ଇଟ୍ ଟୁ ଲିଭ୍, ଖାଇବା ପାଇଁ ବଞ୍ଚିବା ନାହିଁ, do not live ଇଟ୍। ପ୍ରଭୁ ନା ଏଠି ସବୁବେଳେ ଖାଲି ଖାଇବି ଖାଇବି, ଡିନର ଖାଇବି, ଏଟା ଖାଇବି, ସେଟା ଖାଇବି, ମାଛ ଖାଇବି, ମାଂସ ଖାଇବି, ଖାଲି ଯେମିତି ସେ ଯେମିତି ଖାଇବି ଖାଇବି ହୁଅନ୍ତି, ସେତେବେଳେ କି ଜୀବନଟା ତାଙ୍କର ଖାଲି ଖାଇବା ପାଇଁ ହିଁ ସୃଷ୍ଟି ହେଇଛି। ତେଣୁ ଏମିତି ପାଇଁ ବଞ୍ଚିବା ନାହିଁ ଏଠି ମା କହୁଛନ୍ତି। ତେଣୁ ପ୍ରଭୁ କହିଛନ୍ତି, ଆମ ଭିତରେ ଯେତେବେଳେ ପସନ୍ଦ ଅପସନ୍ଦ ବା ପ୍ରିଫରେନ୍ସ କିଛି ରହିବ ନାହିଁ ବା ଠିକରେ ଆମେ ସେତେବେଳେ ଯୋଗ କରୁଛୁ, ତାହେଲେ ଆମେ ସମସ୍ତେ ସେଇଭଳିଆ ଠିକ ଯୋଗ କରୁଛନ୍ତି। ତେଣୁ ଆପଣଙ୍କ ଭିତରେ କିଏ ଅଛି? ଭଗବାନ ଅଛନ୍ତି। ତେଣୁ ଭଗବାନ ତ ଆମ ଭିତରେ ଅଛି। ଆମେ ତ ଆଉ ହଉଛି ଯାଇକି ଗୋଲକରୁ ଭଗବାନଙ୍କୁ ଡାକିବା କି ନା କୈଳାସରୁ ଭଗବାନଙ୍କୁ ଡାକିବା କି ନା ବୈକୁଣ୍ଠରୁ ଡାକିବା? ଭିତରେ ତ ଭଗବାନ ସମର୍ପଣ କରିବା, ଭିତରେ ଆମର ଆତ୍ମା ରୂପରେ ଅଛନ୍ତି। ତେଣୁ ତାହା ଦ୍ଵାରା ଶରୀର କଣ ହୁଏ ନା ଆମ ଶରୀରରେ ଶୁଦ୍ଧତା ଆସେ। ଯେତେବେଳେ ଭଗବାନଙ୍କୁ ଡାକିଥାଉ ଡାଇଜେସନ ଭଲ ହୁଏ, ଶରୀରରେ ଶକ୍ତି ମିଳେ, ଆପଣଙ୍କ ଖୁସିର ଆପଣଙ୍କୁ ସେ ଦିନଟି ଖୁସି ଲାଗୁଥିବ ଆଉ ଆନନ୍ଦ ବି ଲାଗୁଥିବ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହେଇକି ସବୁ କାମ କରୁଥିବେ। ତେଣୁ ସେଥିଲାଗି ଖାଦ୍ୟ ପାଇଁ ବ୍ୟସ୍ତ ବିବ୍ରତ ହେବା ନାହିଁ କି ଭାଙ୍ଗି ପଡିବା ନାହିଁ, ମନ ଦୁଃଖ କରିବା ନାହିଁ। ସେ ଭଲ ଲାଗୁନି, ତାହା ଭଲ ଲାଗୁନି, ଅଲଣା ଲାଗୁଛି, ଲୁଣିଆ ଲାଗୁଛି, ଯାହା ବି ରୋଷେଇ ଯିଏ କରୁଛି ସେ ଗୋଟେ ଶକ୍ତି ଦେଇକି କରୁଛି, ତା ମନୋବୃତ୍ତି ନେଇକି କରୁଛି। ଖାଦ୍ୟକୁ ଯେତେବେଳେ ଆମେ ସମ୍ମାନ ଦଉଛୁ ତାକୁ, ସେତେବେଳେ ସେ କଣ ହଉଛି, ତାଙ୍କୁ ବି ଆମେ ସମ୍ମାନ ଦଉଛୁ। ଯେତେବେଳେ ଆମେ ଖରାପ ଜିନିଷଟିକୁ ଭଲ କହିଦଉଛୁ, ଆମ ଚେତନାଟା ଯେତେବେଳେ ଚିନ୍ତାଟାକୁ ଆମେ ସୁନ୍ଦର ଚେତନାରେ ପରିବର୍ତ୍ତନ କରିଦଉଛୁ ଯେ ଏଇ ଜିନିଷଟି ଖରାପ ହେଇଛି, ତାକୁ ଆମେ ଉଚ୍ଚ ଚେତନାରେ ପରିବର୍ତ୍ତନ କରି କହୁଛୁ ନା ବହୁତ ଭଲ ହେଇଛି। ଯେତେବେଳେ ସେଇ ଚେତନାରେ ସିଏ ଯେତେବେଳେ ଖାଦ୍ୟ ଖାଉଛି, ସିଏ ଜାଣିପାରୁଛି ସତରେ ତ ମୁଁ ଏତେ ଖରାପ କରିଥିଲି, ସିଏ ତ ଭଲ କହିଲେ, ତାହେଲେ ସିଏ କଣ ହଉଛି, ତାର ସେଠି ଗୋଟେ ରେସପେକ୍ଟ ପଳେଇ ଆସୁଛି, ତମ ପ୍ରତି ଗୋଟେ ସମ୍ମାନ ପଳେଇ ଆସୁଛି। ଯାହା ହଉ ମୁଁ ଏତେ ଖରାପ କଲା ପରେ ବି ସେ ଲୋକ ମତେ ଖରାପ, ମାନେ ହଜବେଣ୍ଡ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ତାଙ୍କ ପ୍ରତି ଗୋଟେ ସମ୍ମାନ ବଢି ଯାଉଛି। ଏଠି ହଉଛି କଣ ହଉଛି ନା ଆମର ସଂସ୍କାର ପାଠ ପଳେଇ ଆସୁଛି। ତେଣୁ ଆମେ ଏଠି ପରସ୍ପର ମଧ୍ୟରେ ଗୋଟେ ବୁଝାମଣା, ବିଚାର ଶକ୍ତି ରହୁଛି। ତେଣୁ ସେତେବେଳେ ବୁଝାମଣା ଯେତେବେଳେ ବିଚାର ଶକ୍ତି ରହେ, ସେତେବେଳେ ଆମର ଯୋଗ ମାର୍ଗରେ ଯାହା ବି ଆମେ କରୁଛୁ, ସେତେବେଳେ ଘରେ କେହି ବାଧକ ସାଜନ୍ତି ନାହିଁ। ମୁଁ ଯୋଉ ଅନୁଭବରୁ ମୁଁ କହୁଛି, ତେଣୁ ଅନ୍ୟମାନଙ୍କର କଣ ଥିବ ମୁଁ ଜାଣିନି। ହେଠୁ ତେଣୁ ଅଧିକାଂଶ ଆମେ କଣ କରୁଛୁ ନା ଅଧିକାଂଶ ସମୟରେ ଏହା କଣ ହଉଛି, ଏହା ପୀଡା, ତାହା ପିତା ଲାଗୁଛି, ଏହା କଷା ଲାଗୁଛି, ଏମିତି ଯେତେବେଳେ ଆମେ କହିଦଉଛୁ, ଏଟା ଲୁଣିଆ ଲାଗୁଛି, ଏମିତି ଯେତେବେଳେ କହିଦଉଛୁ, ସେଟା ମନୋବୃତ୍ତି ଉପରେ ଡିପେଣ୍ଡ କରୁଛି କଣ କି ସେତେବେଳେ ମନୋଭାବ ବି ବଦଳି ଯାଉଛି। ସବୁର ଆବଶ୍ୟକତା ରହିଛି, କିନ୍ତୁ ଯୋଉ ଗୁଡାକ ଛାଡିବା ଦରକାର ତାହା ଖାଦ୍ୟ ପ୍ରତି ଲୋଭ। କଣ ଏଠି କହୁଛନ୍ତି, ଆମେ ସେକେଣ୍ଡ ପାରାରେ କହୁଛନ୍ତି ଯେ ଅଧିକାଂଶ ସମୟରେ ଲୋକ କହନ୍ତି ଯେ ଏଟା ପିତା ଲାଗୁଛି, ଏଟା କଷା ଲାଗୁଛି, ଲୁଣିଆ ଲାଗୁଛି, ଏସବୁର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ ଏଟା କହିବା କଥା ନୁହଁ। ଯୋଉ ଗୁଡାକ ଛାଡିବା, ଆମେ କଣ ଛାଡିବା? ଆମର ଭିତରରେ ଖାଦ୍ୟ ପ୍ରତି ଯୋଉ ଲୋଭ ରହିଛି, ପ୍ରାଣିକ ବାସନା ରହିଛି, ଏଟା ଖାଇବି ସେଟା ଖାଇବି, ମୁଁ ଖାଲି ମୋର ଏଇ ଟିକିଏ ନିଖିଏ, ମାନେ ଏତେ ଗୋଟେ ପ୍ରକାର ଦି ପ୍ରକାର ମୁଁ ଖାଇବିନି, ମୋର ପାଞ୍ଚ ପ୍ରକାର ଦରକାର, ଆଉ ଭଲ ଭଲ ଦରକାର, ଆଇଟମ ଦରକାର, ବାଟିଣିଆ ଜିନିଷ ଦରକାର, ଏମିତି ଯାହା ବି ହଉ, ମାନେ ଯାହାର ଇଚ୍ଛାଟା ଯୋଉଟା ସେ ଥୋପି ଥାଏ, ଯିଏ ରୋଷେଇ କଲା ଉପରେ କଣ ଥୋପି ଥାଏ, ଯେହେତୁ ଏଇଟା ମତେ କରିକି ଦବା ବାଧ୍ୟ, ଆଉ ନଦେଲେ ବି ଏମିତି ମୁଁ ଶୁଣିଛି ପାଟିତୁଣ୍ଡ ବହୁତ ଘରେ ଅଶାନ୍ତି ବି ସୃଷ୍ଟି ହେଇଥାଏ। ତେଣୁ ଖାଦ୍ୟ ପ୍ରତି ଏଇ ଯୋଉଗୁଡାକ ସବୁ ଏଇଗୁଡା ସବୁ କିଛି ଦରକାର ନାହିଁ। ତେଣୁ ଯୋଉ ଗୁଡ଼ିକ ଅନ୍ତରର ଗଭୀରତମ ପ୍ରଦେଶରୁ ସମର୍ପିତ ହୋଇ ଦିଆଯାଉଛି, ସେଇଟା ଆମର କଣ ହେଉଛି, ଆମେ ଯେତେବେଳେ ଯାହା ବି ଖାଉଛୁ, ଆମେ ଯେତେବେଳେ ଭିତରୁ ଗୋଟେ ମାଙ୍କୁ ଆବାହନ କରୁଛୁ, ମାଙ୍କୁ ଡାକୁଛୁ, ସମର୍ପଣ କରୁଛୁ, ସେତେବେଳେ ସିଏ ଗୋଟେ ପ୍ରସାଦ ବନିଯାଉଛି। ସେଠି ଆମେ ସମର୍ପିତ ଭାବନା ରହୁଛି, ଆସ୍ପୃହା ରହୁଛି, ମାଙ୍କର ଉପସ୍ଥିତି ବି ରହୁଛି। ଆମେ ସେଇଟା ଫିଲ୍ କରୁଛୁ ନା, ମା ଅଛନ୍ତି, ମା ମୋ ସହିତ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ସେତେବେଳେ ମାଙ୍କର ପ୍ରେଜେନ୍ସ ରହୁଛି। ତେଣୁ ପସନ୍ଦ ଅପସନ୍ଦ ରହିବନି, ଯୋଉଠି ବିକାର ଭାବ ରହିବନି, ଲୋଭ କି ପ୍ରାଣର ଆସକ୍ତି ବାସନା ରହିବନି। ତେଣୁ ଆହାରକୁ ଅଯଥା ପ୍ରାଧାନ୍ୟ ଦବାନି, ସବୁ ସେତେବେଳେ ଆମର ହାରମୋନି ରଖିବା, ବାଲାନ୍ସ କରି ବଞ୍ଚି ଶିଖିବା। ଆମେ ଯେତେବେଳେ ବାଲାନ୍ସ କରି ବଞ୍ଚି ଶିଖିବା, ଯାହାକି ଖାଦ୍ୟ ହେଉ, ଯୋଉ ଭଳିଆ ଖାଦ୍ୟ ହଉ, ଭଲ ଅଛି ଭଲ ଖାଇମି, ଭଲ ମନ୍ଦର କିଛି ତ ମାନେ ନାହିଁ, କିଛି ଯାହା ମିଳିଲା ମୋର ପେଟ ପୁରିବା ଦରକାର, ଆଉ ହଉଛି ମତେ ସେ ଦିନ ସାରା ଶକ୍ତି ଯୋଗେଇବ। ତେଣୁ ସମର୍ପଣ ଭାବରେ ଗ୍ରହଣ କରିବା। ମୋ ପସନ୍ଦର ଆହାର ପାଇଲେ ଉଲ୍ଲସିତ ହେବିନି କି ନାପସନ୍ଦ ବା ପାଇଲେ ମୁଁ ଦୁଃଖିତ ହେବିନି। ପ୍ରଭୁ କହୁଛନ୍ତି, ଯାହା ମିଳିଲା। ଆମେ ତ ପ୍ରଭୁଙ୍କ କଥା ଜାଣିଛୁ, ଖଣ୍ଡେ ପାଉରୁଟି ବି ଖାଉଥିଲେ, ଅଲଣା ଜିନିଷ ବି ଖାଇ ଦଉଥିଲେ, ସମସ୍ତେ ତ କହିସାରିଲେଣି। ତେଣୁ ପ୍ରତି ମୁହୂର୍ତ୍ତରେ ନିଜକୁ ପରିବର୍ତ୍ତନ କରିବାର ନାମ ହିଁ ତ ଯୋଗ। ଯୋଗ ମାନେ କଣ? ଆମ ଚେତନା ପରିବର୍ତ୍ତନ କରିବା। ତେଣୁ ଚେତନା ମାନେ କଣ? ଆମ ଅଜ୍ଞାନତାକୁ ପରିବର୍ତ୍ତନ କରିବା। ତେଣୁ ଯୋଗର ଧାର ଛୁରୀର ଧାର ପରି, ମୁଁ ଯେତେବେଳେ ଶୁଣିଛି ଛୁରୀର ଧାର ପରି, କିନ୍ତୁ ଆମେ ଦେଖି ଚାହିଁକି ଆକୁ ମାନେ ଯୋଗ ମାର୍ଗରେ ଯିବା। ତେଣୁ
ତୃତୀୟ ପାରାଗ୍ରାଫରେ ପ୍ରଭୁ କହିଛନ୍ତି, ଆହାର ତ୍ୟାଗ କରିବାର ଭାବନା ହେଲା ଗୋଟିଏ ଭ୍ରାନ୍ତ ପ୍ରେରଣା। ଅଳ୍ପ ପରିମାଣରେ ଖାଦ୍ୟରେ ଚଳିବା ସମ୍ଭବପର, କିନ୍ତୁ ପୂର୍ଣ୍ଣ ଉପବାସ କରି ନୁହେଁ। ଏଠି ପ୍ରଭୁ କହୁଛନ୍ତି, ଆମେ ଯେଉଁ ତ୍ୟାଗକୁ ତ୍ୟାଗ କରୁଛୁ, ଯେଉଁ ଖାଦ୍ୟ ଏମିତି ହେଇଛି ସେମିତି ହେଇଛି କହି ଆମେ ତ୍ୟାଗ କରିଦେଉଛୁ, ଏଇଟା ଠିକ୍ କଥା ନୁହଁ। ଆଉ ଖାଦ୍ୟକୁ ଯେତେବେଳେ ଖାଇବା, ଆମେ ଯେତିକି ଦରକାର ଆମେ ସେତିକି ଖାଇବା, ଅଧିକା ଖାଇବା ନାହିଁ କି କମ୍ ଖାଇବା ନାହିଁ। ଏଠି ପୁଣି ଗୀତାର ବାଣୀ ବି କହିଛନ୍ତି। ଏଠି ଗୀତାର ବାଣୀ କୁହାହେଇଛି ଯେ ଯୋଗ ଅତ୍ୟଧିକ ଆହାରୀ ନିମିତ୍ତ ନୁହେଁ, ଆଉ ଏକାନ୍ତ ଅନାହାରୀ ସକାଶେ ମଧ୍ୟ ନୁହେଁ। ପୁଣି କୁହାହେଇଛି ଏଠି ଏ ପାରାଗ୍ରାଫରେ, ଖାଦ୍ୟ ବିନା ମଧ୍ୟ ପ୍ରାଣଶକ୍ତି ବହୁତ ପରିମାଣରେ ଆହରଣ କରାଯାଇପାରେ। କେତେବେଳେ ଆହରଣ କରିବ? ଯଦି ଆମ ଶରୀର ସୁସ୍ଥ ଥିବ, ହେଲ୍ଦି ଥିବ।
ଯିବ। ତେଣୁ ଏ ଯୋଗ ଅତ୍ୟାଧିକ ଆହାର ପାଇଁ ନୁହେଁ କି ଏ ଯୋଗ ଅତ୍ୟାଧିକ ଅନାହାର ପାଇଁ ବି ନୁହେଁ। ବହୁତ ଖାଇବି, ଜମା ଖାଇବି ନାହିଁ। ତେଣୁ ଏଇଟା ଇଏ ହଉଛି ନା କଣ, ଉପାସ ବ୍ରତ କରିବି, ଦିନେ ଦିନେ 5 ଦିନ ଏମିତି ଉପାସ କରିଦେବି, ଯୋଉ ଦିନ ଖାଇବି ସେଦିନ ତଣ୍ଟି ପର୍ଯ୍ୟନ୍ତ ଖାଇଦେବି, ପେଟ ଫଟେଇକି ଖାଇଦେବି, ତାପରେ ଯାଇକି ବିଛଣାରେ ଶୋଇବି, ମୁଁ ଆଜି କିଛି କରିପାରିବି ନାହିଁ, ଏଇଭଳିଆ ସବୁ ହୁଏ। ତେଣୁ ଆମେ ଏଇସବୁ କରିବା ଦ୍ୱାରା କଣ ହଉଛି, ଆମ ଶରୀରଟା କ୍ଷତି ହେଇଯାଉଛି। ତେଣୁ ତାପରେ ଏଠି କହିଛନ୍ତି ସେକେଣ୍ଡ ସେ ପାରାରେ, ଖାଦ୍ୟ ବିନା ପ୍ରାଣଶକ୍ତି ବହୁତ ପରିମାଣରେ ଆହରଣ କରାଇପାରେ। ତେଣୁ ସିଏ କହୁଛନ୍ତି ଏଠି ପ୍ରଭୁ କହୁଛନ୍ତି ଯେ ପ୍ରାଣଶକ୍ତି ବା ଭାଇଟାଲ, ଯୋଉଟା ଭାଇଟାଲ ଫୋର୍ସ ବାହାରୁ ଆହରଣ କରି ଦବ ବା ବିଶ୍ୱ ପ୍ରକୃତିରୁ ସେ ଆହରଣ କରିପାରିବ। ତେଣୁ ମାଙ୍କ ଶରୀର, ତେଣୁ ଆପଣଙ୍କର ଶରୀର ଜୋର ନାହିଁ, ଯେତେବେଳେ ଆମ ଶରୀର ଯେତେବେଳେ ଜୋର ନାହିଁ, ତେଣୁ ଛିଡା ହେବା କେମିତି? ଛିଡା ହେଇପାରିବା କି? ପାରିବାନି ନା। ତେଣୁ ଆମର ବେସଟା ନାହିଁ, ଇନ ବେସ୍ କେମିତି ହବ? ତେଣୁ ଶରୀର ଯେତେବେଳେ ସୁସ୍ଥ ଥିଲେ ପ୍ରାଣ ଶକ୍ତି ସିନା ଆସିକି ଆପଣଙ୍କ ସାମ୍ନାରେ ଛିଡା ହବ କି ଆପଣଙ୍କ ସହିତ ଆପଣଙ୍କ ଶରୀରରେ ଗ୍ରହଣ କରିବ। ତେଣୁ ଆମ ଶରୀରଟା ଯେତେବେଳେ ଦୁର୍ବଳ, ହଲ ହଲ ନଲ ନଲ ହଉଛି, ସେତେବେଳେ ପ୍ରାଣ ଶକ୍ତି କେମିତି ଆସିବ? ତେଣୁ ପ୍ରାଣ ଶକ୍ତି ସେଠି ଆସିପାରେ ବାହାରୁ। ଆମେ ଯୋଉ ବାହାରୁ ଯୋଉ ଖାଦ୍ୟ ସଂଗ୍ରହ କରିଥାଉ, ବିଶ୍ୱ ପ୍ରକୃତିରୁ କରିଥାଉ, ଶରୀର ଯେତେବେଳେ ସୁସ୍ଥ ଥିବା ଦରକାର। ଶରୀର ଠିକ ନଥିଲେ ତେଣୁ ଆମେ ଯୋଗ କରିବା ବି କଠିନ ହେଇପଡ଼ିବ। ତ ଆମେ ପ୍ରାଣ ଶକ୍ତି ବିଶ୍ୱ ଶକ୍ତିରୁ ବି ଗ୍ରହଣ କରିପାରିବା ନାହିଁ। ତେଣୁ ଶରୀର ପୀଡ଼ା ହଉଥିବ ଯଦି ଆମେ ପାଠଚକ୍ରରେ ବସିବା କେମିତି? ବସିପାରିବା ନାହିଁ। ବସିଥିଲେ ବି ଶୁଣିବା ପାଇଁ ଇଚ୍ଛା ହଉନଥିବ, ଟିକେ ଶୁଣୁଥିବି, ଅଳ୍ପ ଶୁଣୁଥିବି, ନିଦ ଲାଗୁଥିବ, ଏଇ ଟାଇପର ଆପଣମାନେ ସମସ୍ତେ ଫିଲ୍ କରିଥିବେ। ତେଣୁ ସେତେବେଳେ କଣ କରିବ, ଆମ ଶରୀର ଯୋଗୁ ମୁଁ କେତେ ବଡ ମୂଲ୍ୟବାନ ଆଲୋଚନାଟି ଶୁଣି ପାରିଲିନି, ଏଇଭଳି ପଛରେ ଗୋଟେ ଫିଲ୍ ହଉଥିବ, ଇସ୍ କଣ ଆଲୋଚନା ହଉଥିଲା, ମୁଁ ଶୋଇପଡ଼ିଲି, ଅଧା ଶୁଣିଛି, ଏମିତି ହୁଏ। ତେଣୁ ଏଇଟା କଣ ଶରୀର ପାଇଁ ହଉଛି। ତେଣୁ କେତେ ଗୁଡାଏ କଥା ଅଛି, ଯେମିତି ଆମେ ସମସ୍ତେ ଜାଣିଛୁ ଅପସନ ରହିଛି, ଯେମିତି ଅପସନ ରହିବନି, ଟେଷ୍ଟ ରହିବନି, କାମନା ବାସନା ରହିବନି, କମ ଖାଇବିନି, ବେଶୀ ଖାଇବିନି, ପସନ୍ଦ ଅପସନ୍ଦ ରହିବନି। ମା କହିଛନ୍ତି ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ଉପବାସ ଶକ୍ତିକୁ ନଷ୍ଟ କରେ। ଖାଦ୍ୟ ଖାଇବା ଆଉ ସମୟରେ ମାଙ୍କୁ ଆବାହନ କରି, ମାଙ୍କ ଶକ୍ତିକୁ ଆବାହନ କରିବା ଆଉ ଖାଦ୍ୟ ଖାଇବା। ଆମ୍ଭେମାନେ ଅନେକ କଣ କରିଥାଉ ନା, ମନ ବି ଦୁର୍ବଳ ହେଇଯାଇଥାଏ, ଶରୀର ବି ଦୁର୍ବଳ, ପ୍ରାଣ ବି ଦୁର୍ବଳ ହେଇଯାଇଥାଏ। ଆମେ ଯେମିତି ଆପଣମାନେ ଏମିତି କହୁଛି, ଯେମିତି ଧର ପ୍ରୋଭାଇଡେଡ, ଧର ଚେତନା ଥିବ, କନସିକ୍ରେସନ ଥିବ, ଯେତେବେଳେ ଥିବ ଚେତନା ଥିବ, ଅର୍ଥ ଧର ମୁଁ ରୋଜଗାର କରୁଛି, ଭବିଷ୍ୟତରେ ରୋଗ ହେବ, ମାନେ ମୁଁ ଗୋଟେ ରୋଜଗାର କରୁଛି, ଭବିଷ୍ୟତରେ ରୋଗ ବୈରାଗ ଅଛି, ମୁଁ ଗୋଟେ ରୋଜଗାର କରି ପୁଣି ରଖିଦେଇ, ଆରେ ବାବା ତୁମେ ତ ନିଜେ ଡାକିଦେଲ ଯେ ରୋଗ ହବ, ତାହେଲେ ରୋଗ ଆସୁଛି, ତା ମାନେ ଆଉ ରୋଗରେ ପଡିବ, କାରଣ ମୁଁ ତ ସେ ଶକ୍ତିକି ଆବାହନ କଲି। ତାହେଲେ ପିଲାମାନେ, ମୁଁ ପଇସା କିଛି ରଖିଦେଇ ବା ରଖିଦଉଛି, ପିଲାମାନେ ତ ଆଗକୁ ବୟସ ହେଇଗଲା ପରେ ପଚାରିବେ ନାହିଁ। ତେଣୁ ଆପଣ ତ ଶକ୍ତିକୁ ଡାକିଲେ ପଚାରିବେ ନାହିଁ, ତାହେଲେ ପିଲାମାନେ ପଚାରିବେ କାହିଁ? ଆମେ ଯୋଉ ନେଗେଟିଭ ଥଟ୍ ଗୁଡାକ ଯେତେବେଳେ ଆମେ ଛାଡୁଛୁ, ଯାହାଦ୍ୱାରା କି ଆମ ଚତୁଃପାର୍ଶ୍ୱରେ ନେଗେଟିଭ ଗୁଡାକ ଘୁରି ବୁଲୁଛି, ସେ ଫଟାକ କିଣା କ୍ୟାଚ୍ କରିଯାଉଛି।
ଯାହାଦ୍ୱାରା କି ସେ ପୁଣି ରିଟର୍ନ ହେଇକି ଆସୁଛି। ତେଣୁ ଆମେ ଯଦି ଭଲ ଚିନ୍ତା କରିବା, ତାହେଲେ କାହିଁକି ଆମ ଶରୀର ଖରାପ ହବ ବା ଆମ ଯାହା ବି ଭାବୁଛୁ ଆମ ଭାବନା ଖରାପ ହବ, ବି ପ୍ରାଣିକ ମନ ଯାହା ବି ଶକ୍ତିକୁ ଆମେ ସେଇ ଶକ୍ତିକୁ ପ୍ରାର୍ଥନା କରୁଛୁ ବୋଲିକି ସେଇ ଶକ୍ତି ଆମ କାହିଁକି ନା ଆମ ଭଗବାନ ପ୍ରତି ଆମର ବିଶ୍ୱାସ ନାହିଁ। ତେଣୁ ସେଥିପାଇଁ ଆମେ ଏଇ ସବୁ ନେଗେଟିଭ ଥଟ ଚିନ୍ତା କରୁଛୁ। ଆମେ ସବୁବେଳେ ନେଗେଟିଭ କହି ସେ ଶକ୍ତିକୁ ଡାକି ଆଣୁଛୁ। ସିଏ ବି ମୌକା ଖୋଜୁଛି। ଯେତେବେଳେ ମୌକାଟି ଆମେ ଯେମିତି ଜାଣିଛୁ, ଯେତେବେଳେ ପାଦ ଟିକେ ଧୋଉଥିଲେ, ଆମର ଯୋଉ ଗୋଟେ ଗପରେ ଥିଲା, ନାଁଟା ମନେ ପଡୁନାହିଁ, ସେଠି ଶନି ଦେବତା ପ୍ରବେଶ କରିଗଲେ, ଟିକେ ପାଦରେ ଲାଗି ନଥିଲା ବୋଲିକି ପାଣି। ସେଇଭଳିଆ ସେମାନେ ମଧ୍ୟ ଆମ ଚତୁଃପାର୍ଶ୍ୱରେ ଥାଆନ୍ତି। ଆମେ ଯେତେବେଳେ ନେଗେଟିଭ କହିଥାଉ, ସେମାନେ ପ୍ରବେଶ କରି ଯାଆନ୍ତି, ମୌକା ଖୋଜୁଥାନ୍ତି। ତେଣୁ ପୁଣି ବି କହିଥାଉ, ମୁଁ ପଇସା ରଖି ଦଉଛି, ମୋ ପିଲା ବଡ ହେଲେ ହଉଛି ଡୋନେସନ ଦେଇ ପାଠ ପଢିବ। ପିଲାମାନେ ପାଠ ପଢା ଛାଡିଦେଲେ, ମତେ ତ ଡୋନେସନ ଦବାର ଅଛି, ସେ ସେଇ ପ୍ରଚେଷ୍ଟା କଲେ। କିନ୍ତୁ ଆମ ଭାବନାଟା ଚତୁର୍ଦିଗରେ ଘୁରୁଛି। ସେମିତି ଆମ ଖାଦ୍ୟ ପଦାର୍ଥ ଆମେ ଯାହା ଚିନ୍ତା ନେଉଛୁ, ଯାହା ଚିନ୍ତା କରୁଛୁ, ସେ ଖାଦ୍ୟ ଦେଇକି ଆମ ଶରୀର ଭିତରକୁ କ୍ରିୟା କରୁଛି। ତେଣୁ ଚେତନା ସହିତ ଯେତେବେଳେ ସଂସ୍କାର ମିଶି ଯାଉଛି, ସେତେବେଳେ ଆମର ଗୋଟେ ଉଚ୍ଚ ଚେତନା କ୍ରିଏଟ ହଉଛି, ଆମେ ସେଇ ଚେତନା ଭିତରକୁ ପ୍ରବେଶ କରୁଛୁ। ଯେତେବେଳେ ଖାଲି ଗୋଟେ ନେଗେଟିଭ ଚେତନାରେ ଆମେ ଚିନ୍ତା କରୁଛୁ, ସେତେବେଳେ ନେଗେଟିଭର ବାତାବରଣ ସୃଷ୍ଟି ହେଇଯାଉଛି। ଯେମିତି କହନ୍ତି, ଯେସି ଚିନ୍ତନ ବେଶୀ ଜୀବନ। ଆମେ ଯୋଉ ଭଳିଆ ଚିନ୍ତା କରୁଛୁ, ସେଇଭଳିଆ ଜୀବନଟେ ମିଳିବ। ତେଣୁ ଆମ ଚିନ୍ତା ଶକ୍ତିକୁ ଉନ୍ନତ କରିବାର ଅଛି, ଉଚ୍ଚତର କରିବାର ଅଛି। ଯେମିତି ଆମେ ଯେତେବେଳେ ଭାବୁଛୁ, ଆଶ୍ରମରେ ଯୋଉମାନେ ଅଛନ୍ତି ସେ ବହୁତ ବଡ ମାନେ କରୁଛନ୍ତି, ମୋ ଦୃଷ୍ଟିରେ ମୁଁ କହୁଛି, ଅନ୍ୟମାନଙ୍କ କଣ ମୁଁ ଜାଣିନି। ମୁଁ ଆଶ୍ରମବାସୀ ମାନେ ସେଠି ସମସ୍ତଙ୍କ ପାଇଁ ମାନେ ହଉଛି କଣ, ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଲାଇନ ଥିବ, ସମୟ ଥିବ, ଖାଇବା ଏଇ ସମୟରେ ମିଳିବ, ଖାଇ ଶୋଇକି ଉଠିଲେ ତ ଖାଇଲେ ସରିଲା। ବାସନକୁସନ ମଜା ପାଇଁ ଗୋଟେ ଥାଏ, ମାନେ ଏମିତି ବସ୍ତ୍ର ସଫା ପାଇଁ ଥାଏ। ତେଣୁ ସେଠି ତାଙ୍କର ପରିଶ୍ରମ ବେଶୀ ନଥାଏ, କେବଳ ଯୋଗ ହିଁ କରିଥାନ୍ତି। ତେଣୁ ଏଠି କଣ, ସେ ସଂସାରରୁ ପଳେଇ ଯାଇଥାଏ। ଆମେ କଣ କରୁଛୁ, 24 ଘଣ୍ଟା ଆମେ ସଂସାର ଭିତରେ ରହିଛୁ ଆଉ ଯୋଗ କରୁଛୁ। ତେଣୁ କଷ୍ଟ ତ ଆସିବ, ତେଣୁ ଆମେ ତାକୁ ଦୂର କରିବାକୁ ପଡିବ। ତେଣୁ ଆମେ ଯେତେବେଳେ ସଂସାର ଭିତରେ ଯୋଉ ଯୋଗଟା କରୁଛୁ, ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି କୁହନ୍ତୁ ତ, ଆମେ ସବୁବେଳେ ଦୁଃଖ କଷ୍ଟକୁ ବାଲାନ୍ସ କରି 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 ମାନେ ତା ଭିତରେ ଉଠି ପଡି ଉଠି ପଡି ଉପରକୁ ଉଠୁଛୁ। ତା ମାନେ ଆମକୁ ଯେତେ ବାଧା ଆସିଲେ ବି ଆମକୁ ଆଉ ଡର ଲାଗିବ ନାହିଁ କି ଆମେ କେବେ ବି ହଇରାଣରେ ପଡିବା ନାହିଁ। ସବୁବେଳେ ନିଜକୁ ବାଲାନ୍ସ କରିପାରିବା। ପ୍ରତି ମୁହୂର୍ତ୍ତରେ ଆମେ ସେ ମାଙ୍କୁ ସମର୍ପଣ କରୁଥିବା, ଯାହା ବି ଆସିଲା ଆମେ ସମର୍ପଣ କରୁଥିବା। ସଂସାର ତ ଛୁରୀ ଧାର, ସଂସାର ଭିତରେ ଜୀବନ ବଞ୍ଚିବା ମାନେ ବହୁତ କଷ୍ଟ। ତେଣୁ ତାକୁ ଯେତେବେଳେ ଆମେ ନିଜକୁ ସାମିଲ କରିଛୁ ମାନେ, ତେଣୁ ମାଙ୍କୁ ସାମିଲ କରିବା ପାଇଁ ପଡିବ, ନହେଲେ ଆମେ ସେଠି ଚାଲିବାଟା କଷ୍ଟ ହେଇପାରିବ। ପ୍ରତି କର୍ମରେ ମାଙ୍କୁ ଯୋଡ଼ିବା, ଯାହା କାମନା ବାସନା ଯାହା ବି ଆସୁଛି ମାଙ୍କୁ ଡାକିକି ଦୂରେଇ ଦବା। ଯେତେବେଳେ ଆସିବ ସେଇ ମାଙ୍କୁ କହିଦବା, ମା ଏଗୁଡାକ କାହିଁକି ଆସୁଛି, ତୁ ମତେ ଟିକେ ସାହାଯ୍ୟ କରେ, ତୁ ତ ଜାଣିଛୁ ଯେ ହଉଛି ମୋର ତ ଏମିତିଆ ଏମିତିଆ ଗୁଣ ସବୁ ଯାହା ବି ମୋର ଅଛି, ଆଉ ମୁଁ ଟିକେ ରଖି ପାରୁନାହିଁ, ତେଣୁ ତୁ ଟିକେ ସାହାଯ୍ୟ କରିଦେଲେ ମୁଁ ତୋ ପାଖକୁ ପହଞ୍ଚି ପାରିବି। ତେଣୁ ନିଜର ମନୋଭାବ ନେଇକି ଭଗବାନଙ୍କୁ କହିବାର ଅଛି। ତେଣୁ ଏଠି କଣ ଯେମିତି କହନ୍ତି ନାହିଁ, ପାଣି ବିନା ମାଛ ମରିଯାଉଛି, ଚେର ବିନା ଗଛ ମରିଯାଉଛି। ଆମେ ଯଦି ସେଇ ଭାବଟା ରଖିବା, ମା ବିନା ମୁଁ ବଞ୍ଚି ପାରିବି ନାହିଁ, ସେତେବେଳେ କଣ ହବ, ମୋର ସେଇ ଖାଦ୍ୟ ପଦାର୍ଥ ହେଉ, ସେଇ କାମନା ବାସନା ହେଉ, ଯାହା ବି ମୋ ପାଖକୁ ଆସିବ, ସେତେବେଳେ ମୋ ମା ମୋ ସାମ୍ନାରେ ଥିବ, ତେଣୁ ସିଏ ମତେ ସୂଚେଇ ଦବ। ଆଉ ଯେତେବେଳେ ସେଇଗୁଡାକ ଆସୁଛି, ସେତେବେଳେ ପ୍ରବଳ ମାତ୍ରାରେ ମାଙ୍କୁ ଡାକିବି। ଯେମିତି କହନ୍ତିନି, ମୁଁ ଯଦି କଣ ଗୋଟେ ଭାଇ କହନ୍ତି କିଛି ଗୋଟେ ନେଗେଟିଭ ଆସୁଛି, ସାଙ୍ଗେ ସାଙ୍ଗେ କ୍ୟାନସଲ କ୍ୟାନସଲ କ୍ୟାନସଲ। ସେଇଭଳିଆ ଯେତେବେଳେ କିଛି ଗୋଟେ ନେଗେଟିଭ ଆସୁଛି, ସେ କ୍ୟାନସଲ କ୍ୟାନସଲ କରି ମା ମା ଡାକିଦିଅ, ମା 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 ଏଗୁଡାକ ଆସିଲା, ମା କାଢି ନିଅ କାଢି ନିଅ। ସେତେବେଳେ ଯେତେବେଳେ ଏଇଗୁଡାକ ଆମେ ଯେତେବେଳେ କହିବା, ସେତେବେଳେ ମା ଆମକୁ ସପୋର୍ଟ କରିବା ଆଉ ସାହାଯ୍ୟ କରିବା, ସେଇଭଳିଆ ମାର୍ଗ ଦେଖେଇବେ। ତେଣୁ ଆମେ ଖରାପ ଶକ୍ତିକୁ କେବେ ଆବାହନ କରିବା ନାହିଁ। ତେଣୁ ଶେଷକୁ ମୁଁ ଗୋଟେ ଛୋଟିଆ ଗପ କହିକି ରଖିଦଉଛି 2 ମିନିଟର, ଏ ଖାଦ୍ୟ ପଦାର୍ଥ ସହିତ ଅଛି ଟିକେ। ଯେମିତିକି ଗୋଟେ ଧନୀ ବ୍ୟକ୍ତି, 5 ପୁଅ। ତେଣୁ ସିଏ 5 ପୁଅ ଯେତେବେଳେ ବହୁତ ଧର୍ମପରାୟଣ, ତାଙ୍କ ଘରେ ସଂସାରୀ ଲୋକ, ସଂସ୍କାର ଲୋକ, ତେଣୁ ସମସ୍ତେ ପରସ୍ପର ସମ୍ମାନ ଦିଅନ୍ତି ଆଉ ମାନନ୍ତି। ତେଣୁ ବହୁତ ଖୁସି ଶାନ୍ତିରେ ସେମାନେ ଥାଆନ୍ତି। ତେଣୁ ଦିନେ ସେଠୁ ଧନୀ ବ୍ୟକ୍ତିକୁ ରାତିରେ ସ୍ୱପ୍ନ ହେଲା ଯେ ଗୋଟେ ଆସୁରିକ ପ୍ରଭାବ କି ଖରାପ ଶକ୍ତି ଯାହା ବି କହିପାର, ସ୍ୱପ୍ନ ହେଲା, ଛାଇଆ ଗୋଟେ ସ୍ୱପ୍ନ ହେଲେ ଯେ ମୁଁ ତୋ ଘରକୁ ଯାଉଛି। ସେ ସେଠୁ କହିଲା, ଧନୀ ବ୍ୟକ୍ତି କଥା ହଉଥାଏ, ସେ କହିଲା ହଁ ଠିକ ଅଛି, ତୁ ଯଦି ଆସିବୁ ଆସେ, ତୁ ମୁଁ ଶୁଣୁଛି କାଲି ତୁ ବହୁତ ଭଲରେ ଅଛୁ, ମୁଁ ତୋ ଘରକୁ ଯାଉଛି, ହଉ ଆସେ। ସେଠୁ ସେ ଡାକିଦେଲା। ସେଠୁ କଣ ହେଲା, ସକାଳ ହେଇଗଲା। ଏମାନେ ତା ପାଞ୍ଚ ପୁଅ କଣ ଲୁଗା ଫୁଗା କରିଥାନ୍ତି, ଦୋକାନ ଫୋକାନ ସବୁ ଖାଇ ପିଇକି ବାହାରିକି ପଳେଇଗଲେ। ତାପରେ ସାନ ବୋହୂଟି ରୋଷେଇ କରୁଛି, ଡାଲି କରୁଛି। ଡାଲି କରୁ କରୁ ସମସ୍ତେ ଯେ ଯାହା ରୁମରେ ଯେ ଯାହା ଥାନ୍ତି, ସେ କହିଲା ଯେ ଆରେ କଣ କଲି, ଡାଲିରେ ଲୁଣ ପକେଇଛି ନା ନାହିଁ ମୁଁ ତ ଭୁଲି ଯାଇଛି। ସେଠୁ କହିକି ତାର ଚାମଚ ଲୁଣ ପକେଇ ଗୋଳେଇ ଦେଇକି ପଳେଇଗଲା। ସେ କଥା ଅନ୍ୟ ବୋହୂମାନେ ଶୁଣିଛନ୍ତି। ସେଠୁ ଆଉ ଗୋଟେ ବୋହୂ ଆସିଲା, ଆରେ ସାନ ତ କହିଲା କଣ ଲୁଣ ପକେଇଛି କି ନାହିଁ ଭୁଲି ଯାଇଛି, ସେ ପକେଇ ନାଇଁ କି? ସିଏ ସେଠୁ ଚାମଚ ପକେଇଦେଲା। ଏମିତିଆ କହିକି ପାଞ୍ଚ ବୋହୂ ପାଞ୍ଚ ଚାମଚ ପକେଇଦେଲେ। ତେଣୁ ପାଞ୍ଚ ବୋହୂ ଯେତେବେଳେ ପକେଇ ଦେଇଛନ୍ତି, ସେଠୁ ଆସିଲେ ଶ୍ୱଶୁର, ତାଙ୍କ ହଜବେଣ୍ଡ ସମସ୍ତେ ଆସିଲେ। ସେଠୁ ଗୋଡ଼ ହାତ ଧୋଇ ତାଙ୍କର ଯେମିତିଆ ଖାଆନ୍ତି ଖାଇବାକୁ ବସିଲେ। ସେଠୁ ସମସ୍ତେ ଦେଲେ। ଶ୍ୱଶୁର ସେଠୁ ଆନନ୍ଦ ସହିତ ସବୁ ଜିନିଷଟାକୁ ଆରାମସେ ଭଗବାନଙ୍କୁ ଅର୍ପଣ କରି ସେମାନେ ଖାଇକି ଆନନ୍ଦ ମନରେ ପଳେଇଗଲେ। ତେଣୁ ପୁଅମାନେ ଦେଖିଲେ ଡାଲି ତ ପ୍ରବଳ ଲୁଣିଆ ହେଇଛି, ବାପା ତ କିଛି କହୁନାହାନ୍ତି, ସିଏ ବି ସେମିତି ଆନନ୍ଦ ମନରେ ଖାଇକି ପଳେଇଗଲେ। ସେଠୁ ଶାଶୁକୁ ଖାଇବାକୁ ଦେଲେ। ଶାଶୁ ଯେତେବେଳେ ଖାଇ ବସିଛି ଦେଖିଲେ ଡାଲିରେ ଆଉ ମାନେ ଖାଇ ହବନି। ତେଣୁ ସେ ଦେଖିଲେ ଲୁଣିଆ ହେଇଛି, ଶ୍ୱଶୁର କିଛି କହିଲେନି, ପୁଅ କିଛି କହିଲେନି, ତାହେଲେ ମୁଁ କାହିଁକି କହିବି? ସିଏ ବି ତାର ଖାଇ ଦେଇକି ଭଗବାନଙ୍କୁ ଅର୍ପଣ କରିଦେଇକି ତାଙ୍କ ଖାଇକି ପଳେଇଗଲେ। ବୋହୂମାନେ ଖାଇଲେ। ବୋହୂମାନେ ଯେତେବେଳେ ଖାଇଲେ ଦେଖିଲେ ଏତେ ଡାଲି ଲୁଣିଆ, ସ୍ୱାମୀ କିଛି କହିଲେନି, ଶ୍ୱଶୁର କିଛି କହିଲେନି, ଶାଶୁ କିଛି କହିଲେନି। ତାଙ୍କର ସେ ଶାଶୁ ଶ୍ୱଶୁର ପ୍ରତି ଆହୁରି ଶ୍ରଦ୍ଧା ବଢିଗଲା, ଆହୁରି ଭକ୍ତି ବଢିଗଲା ଯେ ଆମ ଶାଶୁ ଶ୍ୱଶୁର ବହୁତ ବଢିଆ। ତେଣୁ ମୋର କହିବାର ଅର୍ଥ ହେଲା ଆମ ଚେତନାକୁ ପରିବର୍ତ୍ତନ କରିବାର ଅଛି, ତେଣୁ ଆମ ଚିନ୍ତାକୁ ନୁହଁ। ତେଣୁ ଆମେ ସମସ୍ତେ ସେଇ ମାଙ୍କ ପାଖରେ ସମର୍ପିତ ହବା, ସେଇ ମାଙ୍କ ଏଥିରେ ଚାଲିବା, ଯାହା କାମନା ବାସନା ଆସୁଛି ମାଙ୍କୁ ଦେଇଦବା, ଆଉ ମାଙ୍କୁ ପ୍ରାର୍ଥନା କରିବା ମତେ ଏଥିରୁ କାଢି ନେ ମା। ଏହା କହିକି ଆଉ ମୁଁ ତାହେଲେ ଏତିକି କହିକି ରଖୁଛି। ଧନ୍ୟବାଦ।
ମା ମା ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ଅପା ଆଲୋଚନା କଲେ। ଅଶେଷ ଅଶେଷ ଧନ୍ୟବାଦ ମାଙ୍କୁ, ଅଶେଷ କୃତଜ୍ଞତା ମା।
ଭାବିପ୍ରିୟା ତ ଶଶୁ ଭଲ ଗପଟେ କହିଲେ।
ଧନ୍ୟବାଦ ଭାଇ।
ବହୁତ ଭଲ ଲାଗିଲା।
ଯୋଉ 15 ନମ୍ବର ପାରାଗ୍ରାଫରେ ଭାଇ ଶେଷ ଧାଡ଼ିଟି ଅଛି, ଯେପରି ଅନ୍ୟାନ୍ୟ ବହୁ ବ୍ୟାପାରରେ ସେହିପରି ଏଠାରେ ମଧ୍ୟ ସମତା ହିଁ ହେଲା କଷଟି ପଥର। ଏଟା ଆଉ ଟିକେ ଭଲ କି ବୁଝିବା।
ଏହି ବ୍ୟାପାରରେ ହେଲା ମାନେ ଏଇ ଖାଦ୍ୟ ବ୍ୟାପାର। ଅନ୍ୟ ବ୍ୟାପାର ମାନେ ଅନ୍ୟ ସବୁଥିରେ ଯେମିତି କୁହାହେଇଛି ସମତା ତୁମେ ଅବଲମ୍ବନ କରିବ, that is equality, ସମଭାବ, ନିରପେକ୍ଷ ଭାବ, ନିରପେକ୍ଷ ରହିବ, ସମଭାବ ରଖିବ ସବୁ ଅବସ୍ଥାରେ। ଅନ୍ୟ ପ୍ରତ୍ୟେକ ଅବସ୍ଥାରେ ନିରପେକ୍ଷ ରହିକି ସମଭାବ ରଖିବା ଉଚିତ। ଏ ଖାଦ୍ୟ ବ୍ୟାପାରରେ ମଧ୍ୟ ସେମିତି ତୁମେ ସମାନ ଭାବ ରଖିବ, ଅଧିକ ଖାଇବ ନାହିଁ କି ଆଦୌ ଖାଇବ ନାହିଁ, ପରିମିତ ଆହାର କରିବ। ଏଇଟା କୁହାହେଇଛି। ଆଉ କଣ?
ଭାଇ ପ୍ରଣାମ।
ଭାଇ
ପ୍ରଣାମ।
ସ୍ୱାଦକୁ ଓ ରସବୋଧକୁ ଦମନ କରିବା ଏହି ଯୋଗର ଅଙ୍ଗ ନୁହେଁ। ବୁଝିବନି ଭାଇ। ପ୍ରଥମ ଧାଡ଼ିରେ
ପ୍ରତ୍ୟେକ ବସ୍ତୁର ସ୍ୱାଦ ଅଛି। ଆମେ ଯୋଉ ଖାଦ୍ୟ ଖାଉଛୁ ପ୍ରତ୍ୟେକ ଖାଦ୍ୟର ସ୍ୱାଦ ଅଛି ଏବଂ ତାର ରସ ଅଛି। ସେ ଯୋଉ ରସ କଣ ହୁଏ ନା ଖାଦ୍ୟ ରସ ରକ୍ତ ତିଆରି କରେ। ଖାଦ୍ୟରୁ ରସ ବା ମାନେ ସାରାଂଶ, ରସଟା ହଉଛି ଖାଦ୍ୟର ସାରାଂଶ। ସେ ସାରାଂଶରୁ ରକ୍ତ ତିଆରି ହୁଏ ଏବଂ ରକ୍ତ ଆମକୁ ବଞ୍ଚିବାରେ ସାହାଯ୍ୟ କରେ, ସୁସ୍ଥ ରହିବାରେ ସାହାଯ୍ୟ କରେ। ଆଉ ସ୍ୱାଦ ହଉଛି ଯେହେତୁ ଆମକୁ ପ୍ରତ୍ୟେକ ମାନେ କିଛି ଗୋଟେ ପ୍ରତ୍ୟେକ ଖାଦ୍ୟର କିଛି ନା କିଛି ସ୍ୱାଦ ନିଶ୍ଚିତ ଭାବରେ, କୋଉଟା ପିତା, କୋଉଟା ମିଠା, କୋଉଟା ଲୁଣିଆ, କୋଉଟା ଅଲଣା, କୋଉଟା କଷା, ତାର ସବୁ ବିଭିନ୍ନ ସ୍ୱାଦ ସବୁ ରହିଛି। ତେଣୁ ଏଠି ପ୍ରଭୁ କହୁଛନ୍ତି ସ୍ୱାଦ ହଉ କି ରସବୋଧ ହଉ ତାକୁ ଦମନ କରିବା ଇଏ ଯୋଗର ଲକ୍ଷ୍ୟ ନୁହଁ। ସେ ସ୍ୱାଦକୁ ଆମେ ଦମନ କରିବା ନାହିଁ। ତାମାନେ ଯଦି ଆମ ଖାଦ୍ୟରେ କଷା ଖାଦ୍ୟ ପଡ଼ିଯାଇଛି ତାକୁ ଆମେ ଆରାମରେ ଖାଇବା, ସେଟା କଷା ବୋଲି ତାକୁ ଫୋପାଡ଼ି ଦବାନି, ନଷ୍ଟ କରିଦବାନି। କିମ୍ବା ଯଦି ପିତା ଖାଦ୍ୟ ପଡ଼ିଯାଇଛି ତାକୁ ଆମେ ଖାଇବା। ଯେମିତି ଅପା କହିଲେ ଡାଲି ଲୁଣିଆ ହେଇଥିଲା, କିନ୍ତୁ ତାଙ୍କ ଶ୍ୱଶୁର ସେମିତି ନିର୍ବିକାରରେ ଖାଇଦେଲେ। ତେଣୁ ସେଇଭଳି ଭାବରେ ଆମେ ବ୍ୟବହାର କରିବା, ତାକୁ ଦମନ କରିବା। ଦମନ କରିବାର ଅର୍ଥ ତାକୁ ଚାପି ଦବାନି। ମତେ ଖରାପ ଲାଗୁଛି, ମୁଁ କିନ୍ତୁ ବାଧ୍ୟ ହେଇକିରି କହୁନାହିଁ, ଏମିତି ହେଲେ ମୁଁ ଦମନ କରିବା ହେଲା। କିନ୍ତୁ ମତେ ଆଦୌ ଖରାପ ଲାଗୁନାହିଁ, ସେଇଟା ହେଲା ଯଥାର୍ଥ ମନୋଭାବ। ତେଣୁ ଖାଦ୍ୟ ଆଉ ରସ, ଏଇ ଯୋଉଟା ଦିଟା ଯାକ ତା ଦେହରୁ ମିଳୁଛି ଖାଦ୍ୟରୁ, ସ୍ୱାଦ ଆଉ ରସ, ଆକୁ ଦମନ କରାଯିବ ନାହିଁ। ତାମାନେ ବାଧ୍ୟ ହେଇକିରି ମୁଁ ତାକୁ ଛାଡୁନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ମୋର ଶରୀର ଚାହୁଁନାହିଁ ସେ ଖାଦ୍ୟ ଖାଇବା ପାଇଁ, କିମ୍ବା ଯେକୌଣସି ଖାଦ୍ୟ ହେଲେ ମଧ୍ୟ ସେ ଶରୀର ତାକୁ ବିନା ବାଧାରେ, ବିନା ଘୃଣାରେ ତାକୁ ଖାଇଦଉଛି ଆନନ୍ଦର ସହିତ, ଖୁସିର ସହିତ।
ଭାଇ, ଅପା ଯୋଉ ଗପଟି କହିଲେ, ସେ ଗପଟିରେ ତାଙ୍କ ଶ୍ୱଶୁର ଯୋଉ ଖାଇଲେ ସିଏ ନିର୍ବିକାର ଭାବରେ ଖାଇଲେ, କିନ୍ତୁ ତାଙ୍କର ପୁଅମାନେ, ତାଙ୍କ ଶାଶୁ, ଏମାନେ ଯୋଉ ଖାଇଲେ ସେମାନେ କଣ ଫାଷ୍ଟ ଟେଷ୍ଟ କଲେ, ଲୁଣିଆ ଲାଗୁଛି, ଆରେ ଶ୍ୱଶୁର ତ କିଛି କହିଲେନି, ଆମେ କେମିତି କହିବୁ? ହେଲେ ଏଇଠି ଏଇଟା ଦମନ କଲେ କି ଭାଇ?
ଦମନ କଲେ, ବାଧ୍ୟ ହେଇକି ସେମାନେ କହୁଛନ୍ତି।
ଆଜ୍ଞା।
ସେମାନଙ୍କର ଲୁଣିଆ ଖାଦ୍ୟ ପ୍ରତି ଘୃଣା ଆସିଛି, ତାକୁ ବାଧ୍ୟ ହେଇକି ଦମନ କରିଛନ୍ତି।
କିନ୍ତୁ ଆଉ ଯୋଉ କହନ୍ତି ଖାଦ୍ୟ ଭଲ ଲାଗୁନଥିବ କିନ୍ତୁ କାହାର ମନକୁ ଖରାପ ହବ ବୋଲି କହିବେ ନାଇଁ ନାଇଁ ଖାଦ୍ୟଟି ଭଲ ହେଇଛି, ତା ମାନେ ସିଏ ସେଇଠି ମିଛ କହିଲେ ନା?
ହଁ, ମିଛ କହିଦେବେ।
ହେଲେ ସେଇ ଜାଗାରେ କଣ କରିବାକୁ ହବ ଭାଇ?
ନିର୍ବିକାର ଚିତ୍ତରେ ଖାଇବ ପରା, କୌଣସି ବିକାର ନଥିବ।
କି କିଛି
ରସ ଲାଭ କରିବା ପାଇଁ ଖାଇଲେ ବିକାର ଆସିବ ନାହିଁ। ରସ ମାନେ ସାରାଂଶ। ଖାଦ୍ୟ ଯେକୌଣସି ଖାଦ୍ୟ ହଉ ପଛକେ, ଅଖାଦ୍ୟ କଥା କୁହାଯାଉନି, ଯେକୌଣସି ଖାଦ୍ୟ ହେଲେ ତାର ସାରାଂଶ ହିଁ ମୋର ରକ୍ତରେ ମିଶୁଛି, ରକ୍ତକୁ ଶୁଦ୍ଧ କରୁଛି, ପବିତ୍ର କରୁଛି କିମ୍ବା ରକ୍ତକୁ ତିଆରି କରୁଛି। ଏଭଳି ଧାରଣା ଯୋଉ ହବ, ସେଟା କଷା ହଉ କି ପିତା ହଉ କି ଲୁଣିଆ ହଉ କି ଅଲଣା ହଉ କି ଯାହା ହଉ, ଏଇଭଳି ମନୋଭାବ ସହିତ ମୁଁ ଯଦି ଖାଇବି ତାହେଲେ ସେଇଟା ଯଥାର୍ଥ ମନୋଭାବ ହବ। ନହେଲେ ଏଭଳି ମନୋଭାବ ନ ରଖିକି ମୁଁ ଯଦି ଖାଇବି ତାହେଲେ ତାହା ହେଲା ଯଥାର୍ଥ ମନୋଭାବ ନୁହଁ। ଜୟ କରିଗଲେ ବା ଅତିକ୍ରମ କରିଗଲେ, ସେଟା ଠିକ କଥା, ଗୋଟେ ଦିଗ ସେଟା। କିନ୍ତୁ ଆଉ ଗୋଟେ ଦିଗକୁ ଆମେ ନବା, ଯଦି ସେ ପ୍ରକୃତରେ ସାଧକ, ତାହେଲେ ତାଙ୍କ ସାଧନା ଲବ୍ଧ ତାଙ୍କର ଯୋଉ ସ୍ୱାଭାବିକତା ସେ ପାଇଛନ୍ତି, ସେଇ ସ୍ୱାଭାବିକତା ତାଙ୍କୁ ଅନ୍ତତଃ ସେଇ ଲୁଣିଆକୁ ଆଦୌ ଲୁଣିଆ ବୋଲି ଗ୍ରହଣ କଲା ନାହିଁ। ଏଇଟା ହେଲା ତାଙ୍କର ଅତ୍ୟନ୍ତ ସ୍ୱାଭାବିକ ଧର୍ମ ବା ସ୍ୱାଭାବିକ ଅବସ୍ଥା। ସେଥିରେ ସେ ଘୃଣା କରିକିରି ତାକୁ ଜୟ କରିନାହାନ୍ତି, ସ୍ୱାଭାବିକ ଭାବରେ ସେ ତାଙ୍କୁ ସେଟା ଲୁଣିଆ ଲାଗିଲା ନାହିଁ। ଏଇଟା ଗୋଟେ ଅନ୍ୟ ଦିଗ। ଏଇ ଦିଗଟି ଶ୍ରୀ ଅରବିନ୍ଦ ଯେତେବେଳେ ଅଲଣା ଖାଇଲେ କିଛି କହିଲେ ନାହିଁ, ସେଇ ଦିଗଟି ହଉଛି ସେଇଆ ଯେ ସ୍ୱାଭାବିକ ଧାରାରେ ତାଙ୍କ ଭିତରେ ସେଇ ଭାବ ଆସିଲା ନାହିଁ ଯେ ଅଲଣା ହେଇଛି ବୋଲି। ଏଠି ସେମିତି ତାଙ୍କ ଶ୍ୱଶୁରଙ୍କର ସ୍ୱାଭାବିକ ଧାରାରେ ତାଙ୍କ ଭିତରେ ଆସିଲା ନାହିଁ ସେ ମନୋଭାବ ଯେ ଏଟା ଲୁଣିଆ ହେଇଛି ବୋଲି। ସେଠି ସେ ଘୃଣା କରିକିରି ତାହା କରୁନାହାନ୍ତି, ଦୃଢ ମନା ହେଇକି କରିନାହାନ୍ତି ବୋଲି ଅନ୍ୟ ଗୋଟେ ଦିଗରେ ଆମେ ଜାଣିବା।
ଭାଇ ଏଇଟା ଟିକେ ଖାଦ୍ୟ ବିନା ମଧ୍ୟ ପ୍ରାଣ ଶକ୍ତି ବହୁତ ପରିମାଣରେ ଆହରଣ କରାଯାଇପାରେ, ଏଟା ଜାଣି ହେଲା। ତାପରେ ଏପରିକି ସେ ଶକ୍ତି ବରଂ ଉପବାସରେ ବୃଦ୍ଧି ପାଏ, କିନ୍ତୁ ଦେହର ଜଡ଼ ଉପାଦାନ ଯାହା ନଥିଲେ ପ୍ରାଣ ଶକ୍ତି ନିଜର ଅବଲମ୍ବନ ହରାଏ, ତାହା ହେଲା ଅନ୍ୟ ଏକ ବସ୍ତୁ। ଏଇଟା ଟିକେ ଭାଇ ଆଉ ଟିକେ।
ଖାଦ୍ୟ ଯଦି ନ ଖାଇବ ଜଣେ, ତାହେଲେ ତା ପ୍ରାଣ ବିଶ୍ୱ ପ୍ରାଣରୁ ଖାଦ୍ୟ ସଂଗ୍ରହ କରିବ, କରିକିରି ବୃଦ୍ଧି ପ୍ରାପ୍ତ ହବ। ତେଣୁ ଖାଦ୍ୟ ବିନା ଖାଦ୍ୟରେ ପ୍ରାଣ ଶକ୍ତି ବଢିଲା। ତେଣୁ ବିନା ଖାଦ୍ୟ ହଉଛି ଉପବାସ। ଉପବାସ ଜଣେ କରୁଛି, ଖାଦ୍ୟ ଖାଉନାହିଁ, ତେଣୁ ଉପବାସରେ ମଧ୍ୟ ସେଇ ଶକ୍ତି ବଢିଲା। କିନ୍ତୁ ଏ ଶକ୍ତି ବଢିଲା ଯେ ସେ ଶକ୍ତି କ୍ରିୟା କରିପାରିବ କେମିତି? ଶରୀର ମାଧ୍ୟମରେ ତ ସେ ଯାହା କ୍ରିୟା କରିବ। ଖାଦ୍ୟ ନ ଖାଇଲେ ଯଦି ଶରୀର ଦୁର୍ବଳ ହେଇ ପଡ଼ିଲା, ତାହେଲେ ସେ ଦୁର୍ବଳ ଶରୀରରେ ବର୍ତ୍ତମାନ ପ୍ରାଣ ଶକ୍ତି କେମିତି କ୍ରିୟା କରିପାରିବ? କରିପାରିବ ନାହିଁ। ତେଣୁ ଏଠି ପ୍ରଭୁ କହୁଛନ୍ତି ସେଟା ଗୋଟେ ଅନ୍ୟ କଥା ଯେ ଶରୀରଟା ହଉଛି ପ୍ରକୃତରେ ପ୍ରାଣର ଅବଲମ୍ବନ, ମନର ଅବଲମ୍ବନ। ଶରୀର ଯଦି ନଥିବ ମନ କିଛି କରିପାରିବନି, ପ୍ରାଣ ବି କିଛି କରିପାରିବନି। ତେଣୁ ଶରୀର ପାଇଁ, ଶରୀରର ସୁରକ୍ଷା ପାଇଁ ଆମକୁ ଖାଦ୍ୟ ଗ୍ରହଣ କରିବାକୁ ପଡିବ। ଏଇଟା ହଉଛି ପ୍ରଭୁଙ୍କର ମତ। ଏ ଗୀତାର
ଶରୀର ସୁରକ୍ଷା ପାଇଁ ଆମେ ଖାଦ୍ୟ, ଭାଇ ଶରୀର ସୁରକ୍ଷା ପାଇଁ ଖାଦ୍ୟ ଗ୍ରହଣ କରିବା ଯେତିକି ଆବଶ୍ୟକ, ସେଟା ଠିକ। ସେ ପ୍ରାଣ ଶକ୍ତିକୁ ଅବଲମ୍ବନ ଯାହା, କିନ୍ତୁ ଆମେ ଯୋଉ କହୁଛେ ବିଶ୍ୱ ପ୍ରାଣ ଶକ୍ତିରୁ ସେ ଗ୍ରହଣ କରିକି ହବ, ସେଇଟା ସେ କେତେବେଳୁ ଆସିବ?
ସେଟା କେବଳ ପ୍ରାଣ ଭୂମିରେ ସେଟା ହେଇପାରିବ, ଶରୀର ଭୂମିରେ ହେଇପାରିବନି।
ଓହୋ, ସେଟା ପ୍ରାଣରେ ହବ ଖାଲି। ହଉ।
ଭାଇ ପ୍ରଣାମ।
ଯଦି ଖାଦ୍ୟ ମାନେ ରନ୍ଧା ଆରମ୍ଭରୁ ଗୋଟେ ସମର୍ପଣ ଭାବରେ ଭଗବାନଙ୍କୁ ସମର୍ପଣ କରିକି ଆଉ ଶାନ୍ତି ମନରେ ଖୁସି ମନରେ ରନ୍ଧା ହେଇଥାଏ, ସେ ଖାଦ୍ୟ ହେଲା ପରେ କଣ ତା ଖାଦ୍ୟ ଉପରେ ଏମିତି ସବୁ ଦୋଷ ଦୁର୍ଗୁଣ ଆଉ ଭଲ ପାଇବା ନାହିଁ, ଲୁଣି ଅଲଣା ଏଗୁଡାକ ସବୁ ବାହାରେ କି ଭାଇ?
ବାହାରି ଯାଏ। ଯଦି ଖୁବ ଶାନ୍ତ ମନରେ ଖାଦ୍ୟ ରନ୍ଧନ ହେଇଥିବ ଏବଂ ରନ୍ଧନ ହେଇଗଲା ପରେ ଯିଏ ଖାଦ୍ୟ ରନ୍ଧନ କଲେ ତାକୁ ଉପଯୁକ୍ତ ପାତ୍ରରେ ରଖି ମାଙ୍କୁ ଅନ୍ତତଃ ସମର୍ପଣ କରିଦେବେ ଶୁଦ୍ଧ ଚିତ୍ତରେ, ତାହେଲେ ସେଠି ଯୋଉ ବିରୋଧୀ ଶକ୍ତି ମାନଙ୍କର ପ୍ରବେଶ ସେ ଖାଦ୍ୟରେ ହେଇଥାନ୍ତା, ସେ ଖାଦ୍ୟରେ ହେଇପାରିବ ନାହିଁ। ତାହା ହେଇଗଲା ମାଙ୍କର ଦ୍ଵାରା ଗ୍ରହଣ କରାଯାଇଥିବା ଖାଦ୍ୟ, ସେଟା ହେଇପାରିବ। ତେଣୁ ସେଇ ଖାଦ୍ୟ ଯୋଉମାନଙ୍କୁ ପରସା ଯିବ, ସେମାନେ ସେଇ ଖାଦ୍ୟ ଖାଇଲେ ସେମାନଙ୍କର ବିରୋଧୀ ଶକ୍ତି ତାଙ୍କ ଭିତରକୁ କିଛି ଯାଇ କ୍ରିୟା କରିପାରିବେ ନାହିଁ।